ବଢୁଛି ଭାରତ କାନାଡା ତିକ୍ତତା। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିବା ପରେ କାନାଡା ହାଇକମିଶନରଙ୍କୁ ଭାରତର ସମନ। ସେପଟେ ବିବାଦରେ ନିଆଁରେ ଘିଅ ଢାଳିଲା ଟ୍ରୁଡୋ ସରକାରଙ୍କ ରିପୋର୍ଟ। ପୁଣି ଥରେ ରାଜଧାନୀରେ ଦୁର୍ଘଟଣା ଘଟାଇଲା ମୋ ବସ୍। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକାଥରକେ ଦୁଇ ଜଣଙ୍କୁ ଧକ୍କା, ଜଣେ ଯୁବତୀଙ୍କ ଅବସ୍ଥା ଗୁରୁତର। ରାଜରାସ୍ତାରେ ଦେଖିବାକୁ ମିଳିଲା ଲୋକଙ୍କ ଆକ୍ରୋଶ। ଓଡ଼ିଶା ରାଜନୀତିରେ କାହାର ପ୍ରଭାବ କେତେ, ଚାଲିଛି କସରତ। ବିଜେଡିର ଦାବି, ଯୋଗାଯୋଗରେ ଅଛନ୍ତି ବିଜେପିର 20 ବିଧାୟକ। ବିଜେପିର ଜବାବ, ଦିବା ସ୍ୱପ୍ନ ଦେଖୁଛି ବିଜେଡି। ବିଜେଡି ସରକାର ସ୍ୱଚ୍ଛତା ଉପରେ ମୋହନଙ୍କ ପ୍ରହାର। ବଲାଙ୍ଗୀର ସଭାରେ ଗର୍ଜିଲେ, ଘୋଡ଼ା ଓ ଘାସର ଉଦାହରଣ ଦେଇ କଲେ କଟାକ୍ଷ। ଲୋୟର ସୁକ୍ତେଲ ପ୍ରକଳ୍ପ ଟଙ୍କା କାହା ପକେଟକୁ ଯାଇଛି, ମାଗିଲେ ଜବାବ। ପିସିସି ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ ମେଳି ବାନ୍ଧିଲେଣି ନେତା। ବନ୍ଧୁ ମିଳନ ନାଁରେ ମହମ୍ମଦ ମୋକିଙ୍କ ପାଇଁ ଲବି। ସୋମବାର ଆସୁଛନ୍ତି କେନ୍ଦ୍ରୀୟ ନେତା। ଏଆଇସିସିକୁ ରିପୋର୍ଟ ପରେ ଖୁବଶୀଘ୍ର ସଭାପତିଙ୍କ ନାଁ ଘୋଷଣା। ନଭେମ୍ବର ମାସରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ଲାଗି ସଜବାଜ। ସରକାର କହିଲେ, ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ମିଳିଯିବ ପ୍ରଥମ କିସ୍ତି। ଦୁର୍ନୀତିଗ୍ରସ୍ତଙ୍କ ଅଡୁଆ ବଢ଼ିଲା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀଙ୍କ ଫାଇଲ୍ ଖୋଲିବ ଇଡି। କେଉଁଠୁ ଆଣିଲେ ଆୟ ବହିର୍ଭୂତ ସମ୍ପତ୍ତି, ମୂଳ ପର୍ଯ୍ୟନ୍ତ ଯିବ ତଦନ୍ତ। ପ୍ରଥମ ପର୍ଯ୍ୟାୟ ଫାଇଲ୍ ଦେଣନେଣ ଶେଷ, ବାବୁଙ୍କ ଛାତି ଧଡ଼ଧଡ଼। ଏବଂ ଆମ୍ବଟାକୁଆ ଯାଉ ଅପବାଦ ପରେ ସରକାର ବିରୋଧୀ ମୁହାଁମୁହିଁ। ବର୍ଷିଲେ ବିଜେଡି ନେତା। ରାସନ ବଣ୍ଟନରେ ହୋଇଛି ଅନିୟମିତତା, ମାମଲାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ସରକାର। ମନ୍ତ୍ରୀଙ୍କ ଜବାବ, ଚାଉଳ ଅନିୟମିତତା ଅଭିଯୋଗ ପୁରା ମିଛ।